ମେଟା ପ୍ଲାଟଫର୍ମରେ ବଡ଼ ଧରଣର ଛଟେଇ, ବିଦା ହେବେ ପ୍ରାୟ 11,000 କର୍ମଚାରୀ। ପ୍ରଥମ ଥର ପାଇଁ ମେଟା ଏହି କଠୋର ପଦକ୍ଷେପ ନେଇଛି। ଏନେଇ ଘୋଷଣା କରିଛନ୍ତି ମେଟା ପ୍ଲାଟଫର୍ମ ସିଇଓ ମାର୍କ ଜୁକରବର୍ଗ। ମୋଟ ଓ୍ବାର୍କଫୋର୍ସର ପ୍ରାୟ 13% କର୍ମଚାରୀ ହେବେ ଛଟେଇର ଶିକାର। ଜୁକରବର୍ଗ ଏକ ବିବୃତ୍ତିରେ କହିଛନ୍ତି, ଏହି ନିଷ୍ପତ୍ତି ସମସ୍ତଙ୍କୁ ଗଭୀର ଆଘାତ ଦେବ, ମାତ୍ର ତାଙ୍କ ନିକଟରେ କୌଣସି ବିକଳ୍ପ ନାହିଁ। କମ୍ପାନୀ ପକ୍ଷରୁ କୁହାଯାଇଛି, ସମଗ୍ର କମ୍ପାନୀରେ ଏହି ପ୍ରକ୍ରିୟା ଜାରି ରହିଛି ଏବଂ କମ୍ପାନୀର ବିଜନେସ୍ ଟିମ୍ ପୁନର୍ଗଠିତ କରାଯିବ। ଏହାସହ ଭିତ୍ତିଭୂମିଗତ ଖର୍ଚ୍ଚ ହ୍ରାସ ଲାଗି ତଥା ରିଅଲ ଇଷ୍ଟେଟ୍ ୱାର୍କଫୋର୍ସ ହ୍ରାସ ଲାଗି ଆସନ୍ତା ମାସରେ କମ୍ପାନୀ ପଦକ୍ଷେପ ନେବ। ମେଟାର ଷ୍ଟକ୍ ଚଳିତ ବର୍ଷ 71% ବଢ଼ିଥିବା ସତ୍ତ୍ୱେ କେତେକ ତ୍ରୈମାସିକରେ କମ୍ପାନୀର ରାଜସ୍ୱ ଆୟ ହ୍ରାସ ପାଇଥିବାରୁ କମ୍ପାନୀ ବାଧ୍ୟ ହୋଇ ଏହି ପଦକ୍ଷେପ ନେଇଛି। 2004ରେ ଫେସବୁକ୍ର ପ୍ରତିଷ୍ଠାତା ଆରମ୍ଭରୁ କେବେ ବି କମ୍ପାନୀରେ ଏହି ଧରଣର ଛଟେଇ ହୋଇନଥିଲା। ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ଓ ଏକ ଭର୍ଚୁଆଲ ମାର୍କେଟରେ ଜୁକରବର୍ଗଙ୍କ ବହୁ ଶହ କୋଟି ଡଲାର ନିବେଶ କାରଣରୁ ମେଟା ଏଭଳି ପଦକ୍ଷେପ ନେଇଥିବା ସୂଚନା। ଜୁକରବର୍ଗ କହିଛନ୍ତି, କୋଭିଡ ପରେ ସେ ଆଶା କରିଥିଲେ କମ୍ପାନୀ ଇ କମର୍ସ ଓ ୱେବ୍ ଟ୍ରାଫିକ୍ରେ ଭଲ ପ୍ରଦର୍ଶନ କରିବ। ମାତ୍ର ଅର୍ଥନୈତିକ ମାନ୍ଦା ସ୍ଥିତି, ଦ୍ରୁତ ପ୍ରତିଯୋଗିତା ଓ ବିଜ୍ଞାପନ ଜନିତ କ୍ଷତି କାରଣରୁ କମ୍ପାନୀ ଛଟେଇ ଭଳି ନିଷ୍ପତ୍ତି ନେଇଛି। ଗତ ସପ୍ତାହରେ ବିଲିୟନେୟାର ଏଲନ୍ ମସ୍କ ଟ୍ୱିଟରରୁ 50% କର୍ମଚାରୀଙ୍କୁ ଛଟେଇ ଘୋଷଣା କରିଥିଲେ। ମାତ୍ର କର୍ମଜନିତ ଚାପ ବଢ଼ିବାରୁ କିଛି କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଇଥିଲା।